ରାମକୃଷ୍ଣ ମହାରାଜ, ମଠାଧୀଶ, ରାଧାବଲ୍ଲଭ ମଠର ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସହିତ ପରିଚାଳନା କମିଟିର ପୂର୍ବତନ ସଦସ୍ୟ ବି ରହିସାରିଛନ୍ତି। ମହାରାଜ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କ ପାଇଁ ପ୍ରଶ୍ନ କି ବିଶ୍ୱ ନିୟନ୍ତାଙ୍କର ନିଦ୍ରା ଆଗ ନା ଅନିଦ୍ରା ହିଁ ଭକ୍ତଙ୍କୁ ଦର୍ଶନ ଦେବା ଆଗ?
ଜୟ ଜଗନ୍ନାଥ।
ଆଜ୍ଞା ସାର୍।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବାସ୍ତବିକ ମାନବୀୟ ଲୀଳା ଏଠାରେ ହିଁ ସମ୍ପାଦନ କରୁଛନ୍ତି, ଯାହା ସ୍କନ୍ଦ ପୁରାଣରେ କୁହାଯାଇଛି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ତେଣୁ ମନୁଷ୍ୟର ଲୀଳା ଏଠାରେ ଅବଲମ୍ବନ କରୁଛନ୍ତି ବୋଲି ବ୍ୟାସଦେବ ନିଜେ ମଧ୍ୟ ତାଙ୍କର ସ୍କନ୍ଦ ପୁରାଣରେ ରଚନା କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କର ମାନବୀୟ ଲୀଳା ହେଉଛି, ଶୀତ ଦିନେ ଶୀତ ବସ୍ତ୍ର ପିନ୍ଧୁଛନ୍ତି ଏବଂ ଗରମ ଦିନେ ଚନ୍ଦନ ବୋଳି ହେଇ ଚାପ ଖେଳୁଛନ୍ତି। ତେଣୁ ସେଇଭଳି ଭାବରେ ଗୋଟେ ମନୁଷ୍ୟର ଯାହା ଆବଶ୍ୟକ ବିଶ୍ରାମ, ତାହା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ ମହାପ୍ରଭୁଙ୍କ ପାଇଁ। ତେଣୁ ଆମେ ଆମର ଭାବରେ ମଣିଷ ଆମ ଭାବରେ ମହାପ୍ରଭୁଙ୍କୁ କେବେ ହେଲେ ପରିଚାଳିତ କରାଇବା ଠିକ୍ ନୁହେଁ। ତେଣୁ ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସହିତ ଯେତେ ପରମ୍ପରା ଜଡ଼ିତ ଅଛି, ଯେତେ ସବୁ ସେବା ଗୁଡ଼ିକ ଅଛି, ରୀତିନୀତି ପର୍ବପର୍ବାଣୀ ଅଛି, ସବୁ ଶାସ୍ତ୍ରୀୟ ଆଧାରରେ ହିଁ ରହିଛି। ତେଣୁ ସେହି ହିସାବରେ ଆମେ ଦେଖିବାକୁ ଗଲେ ରଥଯାତ୍ରା କୁହନ୍ତୁ, ଦ୍ୱାଦଶ ଯାତ୍ରା, ସମସ୍ତ ଯାତ୍ରା ମହାପ୍ରଭୁ ନିଜେ ଆଜି କହିଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ଯାହାଫଳରେ କି ଆମେ ତାକୁ ପାଳନ କରୁଛେ। ତେଣୁ ସେଇ ଯେଉଁ ପ୍ରତିମା ଉବାଚ ହିସାବରେ ଯେଉଁ ସବୁ କଥା କହିଥିଲେ ମହାପ୍ରଭୁ ନିଜେ ଇନ୍ଦ୍ରଦ୍ୟୁମ୍ନଙ୍କୁ, ଏଇଭଳି ଭାବରେ ମୋର ରୀତିନୀତି କରିବ, ପର୍ବପର୍ବାଣୀ କରିବ। ତେଣୁ ସେଇ ଆଧାରରେ ପରିଚାଳିତ ହେଉଥିବା ପରମ୍ପରାକୁ ଆଧାରିତ ପରିଚାଳିତ ହେଉଥିବା ଆଜି ଶ୍ରୀମନ୍ଦିର ଭିତରେ ଜାନୁଆରୀ 1 ତାରିଖ ଗୋଟେ କୌଣସି ପର୍ବ ନୁହେଁ କିମ୍ବା କୌଣସି ରୀତିନୀତି ନୁହେଁ, ଯାହାଫଳରେ ଆମେ ମହାପ୍ରଭୁଙ୍କୁ ସେଦିନ ଉଜାଗର ରଖିବା। ଏ ନିଶ୍ଚିତ ଭାବରେ ଏକ ପରମ୍ପରାର କ୍ଷୁଣ୍ଣ ହେଉଛି ଏବଂ ଏ ପରମ୍ପରା କ୍ଷୁଣ୍ଣତାକୁ ଆମେମାନେ ନିଶ୍ଚିତ ବରଦାସ୍ତ କରିବା ଉଚିତ ନୁହେଁ। ଆମେ ଏ ହେଉଛି ଆମର ନିଶ୍ଚିତ ଭାବରେ ଏକ ମତ ରହିଛି।
ନିହାତି ପରମ୍ପରା କ୍ଷୁଣ୍ଣ ହେଉଛି। ଇଏ ଜାନୁଆରୀ 1 ତାରିଖ ନୂଆବର୍ଷ କୌଣସି ପ୍ରକାର ଶ୍ରୀମନ୍ଦିରର ନୀତିକାନ୍ତି ନୁହେଁ ବା ପରମ୍ପରାଗତ ନୁହେଁ, ଯୋଉଥିପାଇଁ ଆମେ ପରମ୍ପରା ଭାଙ୍ଗିବୁ ମହାପ୍ରଭୁଙ୍କର।
ତେଣୁ ପ୍ରଭୁଙ୍କୁ ଆମେ ତାଙ୍କ ହିସାବରେ ହିଁ ପରିଚାଳିତ କରିବା।
ଆମ ସହିତ ଡକ୍ଟର ଶ୍ରୀନିବାସ ଘଟୁଆରୀ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଡକ୍ଟର ଶ୍ରୀନିବାସ ଘଟୁଆରୀ, ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆମ ସହିତ ପ୍ରଦୀପ ସାର୍ ଅଛନ୍ତି, ଶରଣାରବିନ୍ଦ ସାର୍ ଅଛନ୍ତି, ରାମକୃଷ୍ଣ ଦାସ ମହାରାଜ ସାର୍ ବି ଅଛନ୍ତି। ଦୁଇ ଜଣଙ୍କର କହିବା କଥା କି ଭଗବାନ ତ ଭକ୍ତଙ୍କ ପାଇଁ ନା, ଯଦି ଗୋଟେ ଅଧ ଦିନ ଠାକୁର ଅନିଦ୍ରା ରହିଯାଉଛନ୍ତି ତ ଅସୁବିଧା କୋଉଠି?
ନାଇଁ, ଠାକୁର ଅନିଦ୍ରା ରହିଯାଉଛନ୍ତି, ଅସୁବିଧା କୋଉଠି କେମିତି? ଯିଏ ମୋର ଆରାଧ୍ୟ, ମୁଁ ଯାହାଙ୍କ ପାଖରେ ସମର୍ପିତ, ଯିଏ ମୋର ଜୀବନ ସର୍ବସ୍ୱ, ସିଏ ଭକ୍ତଙ୍କ ପାଇଁ ଅନିଦ୍ରା ରହୁଛନ୍ତି ନା ତାଙ୍କୁ ରଖି ଦିଆଯାଉଛି? ତାପରେ ଦ୍ୱିତୀୟ କଥା ହେଲା, ଭକ୍ତଙ୍କ ପାଇଁ ଭଗବାନ, ଏଇଟା ନିଶ୍ଚିତ ଠିକ କଥା। ଭକ୍ତଙ୍କର ଭାବାବେଗ ଅଛି, ସେ ଭାବାବେଗକୁ ସମ୍ମାନ ଦିଆଯାଉ। କିନ୍ତୁ ଏ ଭାବାବେଗ ପଛର କିଛି ପରମ୍ପରାଗତ ଯୁକ୍ତି ଅଛି କି? କିଛି ଐତିହାସିକ, କିଛି ପୌରାଣିକ, କିଛି ସାମାଜିକ, ନା ଏହା ଏକ ଅନ୍ଧ ପରମ୍ପରା ଭାବରେ ଆମେ କେବଳ ଗ୍ରହଣ କରିବା? ମୁଁ ଧର୍ମର ମାନେ ମୁଁ କଟ୍ଟରପନ୍ଥୀ ନୁହେଁ, ମୁଁ ସର୍ବଧର୍ମରେ ବିଶ୍ୱାସ କରିବା ମଣିଷଟିଏ। ତେଣୁ ମତେ ଯଦି ଯେକୌଣସି ଧର୍ମର ଯଦି କିଛି ଭିତ୍ତିଭୂମି ଥାନ୍ତା, ଯେକୌଣସି ଧର୍ମ, ଯେକୌଣସି ସମ୍ପ୍ରଦାୟର ଯଦି କିଛି ଭିତ୍ତିଭୂମି ଥାନ୍ତା, ସେ ଭିତ୍ତିଭୂମିକୁ ନେଇକି ଆମେ ସମ୍ମାନ ଦବା, ସେ ଭିତ୍ତିଭୂମିକୁ ଆମେ କାରଣକୁ ଆମେ ଉତ୍ସବରେ ରୂପାନ୍ତରିତ କରିବା, ଏହା ନିଶ୍ଚିତ ଭାବରେ ଗ୍ରହଣୀୟ ହୃଦୟର ସହିତ। କିନ୍ତୁ 1 ଜାନୁଆରୀ କେବଳ କ୍ୟାଲେଣ୍ଡରର ପୃଷ୍ଠା ଓଲଟେଇବା ଛଡା ଆଉ କିଛି ଅଛି କି? ଏ କିର ଉତ୍ତର ଖୋଜାଯାଉ। ତେଣୁ ଯାହା କେବଳ ଗୋଟେ ନୂଆ ବର୍ଷର ମୋହରେ, ମାନେ 31 ରାତିର ଡିସେମ୍ବରରେ ଆମେ ଶିହରିତ ହବୁ, ଆମେ ମୋହଗ୍ରସ୍ତ ହବୁ, ମନ ଏନ୍ଜୟ କରିବୁ ଏବଂ 1 ତାରିଖ ଦିନ ସକାଳୁ ଗାଧେଇ ପାଧେଇ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରେଇ ଆମେ ଆସି ଦର୍ଶନ କରେଇବୁ।
ଓକେ, ଠିକ ଅଛି।
ୟାର କଣ, ଏଇ ଭାବାବେଗର ମାନେ କଣ?
ପ୍ରଦୀପ ସାର୍, ଯାହା ଡକ୍ଟର ଶ୍ରୀନିବାସ କହୁଥିଲେ, କିଛି ତ କାରଣ ରହିବ ନା କୋଉଥିପାଇଁ ଯଦି ପ୍ରଭୁଙ୍କୁ ଆମେ ଟିକେ ବିଶ୍ରାମ ଦେଇଦେବା, ପ୍ରଭୁଙ୍କ ଆଖିରେ ଟିକେ ନିଦ ଦେଇଦେବା, ଟିକେ ଶୋଇ ପଡ଼ିବେ ପ୍ରଭୁ, ଟିକେ ଆରାମ ନେବେ, ଟିକେ ସୁସ୍ଥ ହେବେ, ଅସୁବିଧା କ'ଣ? ପ୍ରଭୁଙ୍କର ଆଶୀର୍ବାଦ ଆଉ ଘଣ୍ଟେ 2 ଘଣ୍ଟା ଡେରି ହେଲେ ସରି ତ ଯାଉନି।
ଦେଖନ୍ତୁ, ମୁଁ କାହିଁକି ଏ ଯୁକ୍ତିକୁ ଗ୍ରହଣ କରିପାରୁନି। ପ୍ରଥମ କଥା ହେଲା, ଆପଣ ଯେଉଁ କହୁଛନ୍ତି ଯେ ଜାନୁଆରୀ 1 ଏକ ନିର୍ଦ୍ଦିଷ୍ଟ ଭାବରେ କିଛି ଫେଷ୍ଟିଭାଲ ନୁହେଁ ବା କିଛି ପର୍ବପର୍ବାଣୀ ନୁହେଁ, ମୁଁ ଏଇଟାକୁ ମଧ୍ୟ ଗ୍ରହଣ କରିପାରୁନି। ଆମ ପାଇଁ ନ ହୋଇପାରେ, ଓଡ଼ିଶା ଲୋକଙ୍କ ପାଇଁ, କିଛି ଲୋକଙ୍କ ପାଇଁ ନ ହୋଇପାରେ, ବଟ୍ ମୋ ପାଇଁ ଜାନୁଆରୀ 1ର ମନେ ମାନେ ତାର ମହାନତା ରଖେ। ଏଇଟା ହେଉଛି ଗୋଟେ ଆନ୍ତର୍ଜାତିକ ଦିବସ। ଇଣ୍ଟରନ୍ୟାସନାଲ କ୍ୟାଲେଣ୍ଡରରେ ଯେହେତୁ ଏଇଟା ପ୍ରଥମ ଦିବସ, ସେଥିପାଇଁ କି ବେଶ ସଂଖ୍ୟାରେ ଥାଉଜେଣ୍ଡ ହଣ୍ଡ୍ରେଡ୍ସ ଅଫ୍ କରୋର୍ସ ଲୋକ ସେମାନେ they want to enjoy this day, to make it a memorable day. ତେଣୁ ତାଙ୍କ ନିଜର ମେମୋରି ପାଇଁ ନିଜ ବନ୍ଧୁବାନ୍ଧବ ସହିତ, ନିଜ ପରିବାର ସହିତ।
ଫୋରମ ଶ୍ରୀମନ୍ଦିର ନୁହେଁ କି ଜଗନ୍ନାଥ ନୁହନ୍ତି।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆପଣ ଯୋଉ କହିଲେ ଇତିହାସ ନାହିଁ, ଇତିହାସ ଅଛି, କିଏ କହିଲା ନାହିଁ? ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ଉପରେ ଆକ୍ରମଣ ଆସିଛି, ମାନେ ଅତୀତରେ ଆମେ ଶୁଣିଛୁ ବା ଇତିହାସରେ ଲେଖା ହେଇଛି, ତ ସେତେବେଳେ ଜଗନ୍ନାଥଙ୍କୁ ଡିସପ୍ଲେସ୍ କରାଯାଇଛି। ଜଗନ୍ନାଥ ମନ୍ଦିରକୁ ନେଇକି ଚିଲିକା ଭିତରେ ରଖାଯାଇଛି, କେତେବେଳେ ଗଞ୍ଜାମ ଜିଲ୍ଲାରେ ଠାଏ ଠାଏ ରଖାଯାଇଛି, ଅନେକ ସମୟରେ କରାଯାଇଛି। ସେଠି ନୀତିକାନ୍ତି ଭାଙ୍ଗ ହେଇଯାଇନି। ସେଠି ପ୍ରଥମେ ଦେଖାଯାଇଛି ଜଗନ୍ନାଥଙ୍କ ସୁରକ୍ଷା, ଏବଂ ଜଗନ୍ନାଥଙ୍କ ସୁରକ୍ଷା ହେଲେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ହେବ, ଜଗନ୍ନାଥ ପ୍ରେମୀମାନଙ୍କର ଆତ୍ମାକୁ ଶାନ୍ତି ମିଳିବ। ସେଥିପାଇଁ କି ଆବଶ୍ୟକକୁ ନେଇକରି ସେତେବେଳର ରାଜା ବା ସେତେବେଳର ପ୍ରଶାସନ ତାଙ୍କୁ ଡିସପ୍ଲେସ୍ କରିଛନ୍ତି। ତେଣୁ ଏଥିରେ ଭୁଲ କେଉଁଠି ରହିଲା? ତ ଯଦି ଆମେ ଏତେ ପ୍ରଥମ କଥା, ଯଦି 1 ତାରିଖ ସକାଳୁ ଲକ୍ଷାଧିକ ଟିକେ ଯଦି ଲକ୍ଷ ଲକ୍ଷ ସଂଖ୍ୟା ଲୋକ ପଳାଇ ଆସିବେ, ଷ୍ଟାମ୍ପେଡ୍ ହେଇକି 10 ଜଣ ମରିଗଲେ ଠିକ୍ ହେବ? ଲୋକମାନେ ଆସିବେ ତାଙ୍କର ଉଦ୍ବେଗକୁ ନେଇକରି ଦର୍ଶନ କରିବା ପାଇଁ।
ଭକ୍ତଙ୍କର ବି ରେସ୍ପନ୍ସିବିଲିଟି ରହିବା ଦରକାର। ଯଦି ଗୋଟିଏ ଦିନ ଆମେ ଟିକେ ପ୍ରଭୁଙ୍କୁ ଶୋଇବାକୁ ଦଉଛୁ,
ଶୁଣନ୍ତୁ, ଆମେ ଦେଖିଛୁ ଯୋଉଠି ପ୍ରଶାସନର ରେସ୍ପନ୍ସିବିଲିଟି ରହୁନି, ଯୋଉଠି ଆମେ ମାନେ ନୀତିକାନ୍ତି ନାଁରେ ସେଇ ପୁରୁଣା ଚଳନ୍ତି ପ୍ରଥାକୁ ଧରି ରଖିବାକୁ ବସିଛୁ, ତାହେଲେ ସେଠି ସବୁ ବିଗିଡ଼ି ଯିବାର ସମ୍ଭାବନା ଅଛି। ଅନେକ ଅତୀତରେ ଅନେକ ଥର ହେଇଛି, ଷ୍ଟାମ୍ପେଡ୍ ହେଇଛି, ଗତ ବର୍ଷ ରଥଯାତ୍ରାରେ ମଧ୍ୟ ହେଇଛି। ତେଣୁ ଲୋକମାନେ ଯେତେବେଳେ ଆସୁଛନ୍ତି ସେତେବେଳେ ମୁଁ ଯଦି ଠିକ୍ ଅଛି, ସେତେବେଳେ ତାଙ୍କୁ ସୁଯୋଗ ଦେବା ଦରକାର ଦର୍ଶନ ପାଇଁ। ଆପଣ କହୁଛନ୍ତି ନା ଯେ ଅନିଦ୍ରା ରହିବେ, ଦେଖନ୍ତୁ, ଆବଶ୍ୟକ ପଡ଼ିଲେ ଆମେ ଅନିଦ୍ରା, ମଣିଷ ଅନିଦ୍ରା ରହୁଛି, ଅନିଦ୍ରା ରହୁଛି ନା ନାହିଁ? ବିଭିନ୍ନ ମାନେ ଦୁର୍ବିପାକ ସମୟରେ, ଏପିଡେମିକ୍ ସମୟରେ, ବା ଯେତେବେଳେ ଆମେ ଯାତ୍ରା କରୁଛୁ, ବା ଯେତେବେଳେ ଗୋଟେ ବଡ଼ ଫଙ୍କସନ୍ ଅଛି, ସେତେବେଳେ ଆମେ ଅନିଦ୍ରା ରହୁଛୁ। ତେଣୁ ଜଗନ୍ନାଥର ଅନିଦ୍ରା ରହିକରି ନିଜ ଭକ୍ତଙ୍କୁ ଦର୍ଶନ ଦେବାରେ କୋଉଠି ଅସୁବିଧା ରହିଛି?
ଓକେ, ମୁଁ ରାମକୃଷ୍ଣ ଦାସ ମହାରାଜଙ୍କ ନିକଟକୁ ଏ ପ୍ରଶ୍ନ ନେଇକି ଯିବି। ସାର୍, ସମାନ ପ୍ରଶ୍ନ କି ଦିନେ ଅଧେ ଯଦି ପ୍ରଭୁ ଅନିଦ୍ରା ରହୁଛନ୍ତି, ଆଉ ସିଏ ବି ଭକ୍ତଙ୍କ ପାଇଁ ରହୁଛନ୍ତି, ଆଉ କୌଣସି କାରଣ ପାଇଁ ନୁହେଁ, କାରଣ ଭକ୍ତ ଚାହୁଁଛନ୍ତି କି ଆଜି ଦିନରେ ଆମେ ପ୍ରଭୁଙ୍କର ଆଶୀର୍ବାଦ ନଉ, ପୁରା ବର୍ଷ ଭଲରେ ଯିବ। ଯଦି ଦିନେ ଅଧେ ଓଳିଏ 2-3 ଘଣ୍ଟା ପ୍ରଭୁ ଅନିଦ୍ରା ରହିଯାଉଛନ୍ତି ତ ଅସୁବିଧା କୋଉଠି?
ନାଇଁ, ବାସ୍ତବିକ ଭକ୍ତମାନେ ମଧ୍ୟ ସଚେତନ ହେବା ଉଚିତ ଯେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କୌଣସି ବ୍ୟକ୍ତି ଦ୍ୱାରା ଆର ମାନେ ନୀତି ନିୟମ ନିର୍ଘଣ୍ଟ ହେଇନାହିଁ। ଇଏ ନୀତି ନିୟମ କୌଣସି ପୁରାତନ କାଳରୁ ହିଁ ରହିଆସିଛି। ତେଣୁ ପୂର୍ବରୁ ଆମେ ଯଦି 50 ବର୍ଷ ତଳକୁ ଯିବା, ଜାନୁଆରୀ 1 ତାରିଖରେ କୌଣସି ଏଭଳି ଭିଡ଼ ହେଉନଥିଲା କିମ୍ବା ଏତେ ଭକ୍ତ ସଂଖ୍ୟା ଆସୁନଥିଲେ କିମ୍ବା ରାତିରୁ ମହାପ୍ରଭୁଙ୍କୁ ଉଜାଗର ରହିବାକୁ ବାଧ୍ୟ କରାଯାଉନଥିଲା। ତେଣୁ ଯଦି ବର୍ତ୍ତମାନ ଆଜି ଭକ୍ତମାନଙ୍କର ଆବେଗ ଅଛି ଯେ ମହାପ୍ରଭୁଙ୍କର ଦର୍ଶନ ଆମେ ଇଂରାଜୀ ନବବର୍ଷରେ ଆମେ କରିବୁ, ତେଣୁ ବାସ୍ତବିକ କରନ୍ତୁ, କିଛି ମନା ନାହିଁ। କିନ୍ତୁ ଯେଉଁଭଳି ଭାବରେ ପ୍ରତିଦିନ କରୁଛନ୍ତି ସେଇଭଳି ଭାବରେ ଯଦି ଆସିବେ, ରାତି 1 ବେଳୁ ଆସିବାର କିଛି କାରଣ ନାହିଁ।
କିନ୍ତୁ ସାର୍, ଭିଡ଼ ହବ ନା, ପ୍ରଶାସନ ତାକୁ ବି ତ ଦୃଷ୍ଟିରେ ରଖୁଛି, ଯେହେତୁ ପ୍ରବଳ ଭିଡ଼ ହବ।